ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ସକାଳୁ ସକାଳୁ ଏଠି ମୋର ଫ୍ରାଏ ରାଇସ୍ ଚାଲିଛି। ସବୁଦିନେ କ'ଣ ଟିଫିନ୍ ଟିଫିନ୍ କରିବା, ସେଥିପାଇଁ ସକାଳୁ ଫ୍ରାଏ ରାଇସ୍। ସତ କଥା ହେଲା, କାଲି ରାତିରେ ଆମେ ଖାଇଥିଲୁ ଚକୁଳି ନା, କାଲିର ନା ଭାତ ଟିକେ ବଳକା ହେଇଯାଇଥିଲା, ତ ପଖାଳ ଏବେ ଆଉ ଟିକେ ଭଲ ଲାଗୁନି ଖାଇବା ପାଇଁ ଥଣ୍ଡା ପାଗକୁ। ତ ରାତିର ଚକୁଳି ମାନେ ତାର ଯେଉଁ ସୋଦ ଅଛି, ଚକୁଳି କରି ମୁଁ ଖାଇବି, ଆଉ ତାଙ୍କ ପାଇଁ ଏଠି ଫ୍ରାଏ ରାଇସ୍ କରିଦେଉଛି, ସେ ଫ୍ରାଏ ରାଇସ୍ ଖାଇବେ। ହେଇଗଲା ମୋର ଫ୍ରାଏ ରାଇସ୍। ଏଥିରେ ଟିକେ ଚିକେନ୍ ମସଲା ପକାଇଦେଲେ ଭଲ ଲାଗିବ। ହେଇଗଲା। ଆଉ ମୋ ପାଇଁ ଅଛି ରାତିର ତରକାରୀ ଟିକେ ଫ୍ରିଜରେ ରଖିଦେଇଛି, ତାକୁ ବାହାର କରି ଗରମ କରିଦେବି, ମୁଁ ଖାଇଦେବି, ଆଉ ଏଇଗୁଡ଼ା ତାଙ୍କେ ଖାଇବେ। ଚାଲ, ସରିଲା। ଦେଖନ୍ତୁ ଆପଣମାନଙ୍କୁ କେମିତି ଦେଖାଯାଉଛି। କିଚେନକୁ ପଳେଇ ଆସିଲି, ଆଉ ଆଜି ମୁଁ ଅଣ୍ଡା ଆଉ ଫୁଲକୋବିର ତରକାରୀ ବନେଇବି। ଆପଣମାନଙ୍କ ସହିତ ସେୟାର କରିବି ତରକାରୀଟି କେମିତି କରୁଛି। ମୁଁ ସବୁ ରେଡ଼ି କରିଦେଇଛି। ଏଠି ଦେଖନ୍ତୁ, ଫୁଲକୋବି କାଟି ରଖିଦେଇଛି ଆଉ ଅଣ୍ଡା ଆଳୁ ସିଝେଇ ଦେଇଛି, ବାକି ପିଆଜ, ଟମାଟୋ, ମସଲା ସବୁ କିଛି ରେଡ଼ି କରିଦେଇଛି। ତ ଚାଲନ୍ତୁ ଏବେ ବନେଇବା ଅଣ୍ଡା ଆଉ ଫୁଲକୋବି ତରକାରୀ। ଏବେ ଦେଖନ୍ତୁ, ମୁଁ କଡ଼େଇ ବସେଇକି ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି, ଏବେ ଅଣ୍ଡାକୁ ଟିକେ ଫ୍ରାଏ କରିଦେବା। ଛଅଟା ଅଣ୍ଡା ସିଝା କରିଥିଲି, ତ ଅଣ୍ଡାକୁ ଟିକେ ଫ୍ରାଏ କରିଦେବା। ଅଣ୍ଡା ଆମର ଟିକେ ବ୍ରାଉନ୍ କଲର୍ ହେଇଗଲା, ବେଶୀ ଟାଇମ୍ ଭାଜିବାନି, ଟାଣ ଲାଗିବ। ବାହାର କରିଦେବା ପ୍ଲେଟ୍। ଏବେ ଆମେ ଫୁଲକୋବିକୁ ଟିକେ ଫ୍ରାଏ କରିଦେବା। ଫୁଲକୋବିରେ ଟିକେ ଲୁଣ ଦେଇଦେବା। ଫୁଲକୋବି ଅଣ୍ଡାକୁ ଫ୍ରାଏ କରି ବାହାର କରିଦେଇଛି। ଏବେ ତେଲ ଦେଇଦେଲି। ଫୁଟଣରେ ଆମେ ଦେବା ଅଳ୍ପ ଟିକେ ଜିରା, ଗୋଟେ ଡାଲଚିନି, ଦୁଇଟା ତେଜପତ୍ର, ତାପରେ ଦେବା ପିଆଜ। ଟମାଟୋ ଦେଇଦେବା। ଟମାଟୋ ଟିକେ ଟାଣ ଅଛି, ଭଲ ଲାଗୁନି। କଞ୍ଚା ଲଙ୍କା ଦେବା ମୁଁ ଭୁଲି ଯାଇଥିଲି, ଦେଇଦେବି କଞ୍ଚା ଲଙ୍କା। ଏବେ ଆମେ ଦେବା ମସଲା। ଆକୁ ଏମିତି ଭଲ ଭାବରେ କଷିବା, ଖାଲି କଷିବା, ଖାଲି କଷିବା, ଖାଲି କଷିବା। ସାଙ୍ଗମାନେ, କରେଣ୍ଟ ପଳେଇଗଲା, ତ ଆପଣମାନେ ଏତିକି ହିଁ ଆଲୁଅରେ ଦେଖନ୍ତୁ। ମସଲା ତ କଲର୍ ଚେଞ୍ଜ ହେଇଗଲାଣି, ଆଉ ଟିକେ ସମୟ କଷିଦେବା। ଏବେ ଦେଖନ୍ତୁ, ମସଲାର ତେଲ ଉପରକୁ ପଳେଇ ଆସିଲାଣି। ଏବେ ଆମେ ଯେଉଁ ଅଣ୍ଡା, ଫୁଲକୋବି, ଆଳୁକୁ ରଖିଥିଲେ ସେ ଦେଇଦେବା। ଆଉ ୟାକୁ ମସଲା ସହିତ ଭଲ ଭାବରେ କଷିବା। ଯେତେବେଳେ ଗୋଟେ ଭଲ ରେସିପି କ'ଣ କରିବି ଭାବିବି, ସେତେବେଳେ କରେଣ୍ଟଟା କୁଆଡ଼େ ପଳେଇବ। ଆମର ଗ୍ୟାସ୍ ସରିଯିବ। ହେଇଗଲା କଷା। ଏବେ ଦେବା ପାଣି। ଏବେ ଦେବା ଲୁଣ। ତରକାରୀ ଟିକେ ବେଶୀ ରେଡ୍ ଦେଖାଯାଉନି, କାହିଁକିନା ମୁଁ ଶୁଖିଲା ଲଙ୍କା ଗ୍ରାଇଣ୍ଡ କରିଥିଲି, ଲଙ୍କା ଗୁଣ୍ଡ ପକେଇନି। ଲଙ୍କା ଗୁଣ୍ଡ ପକେଇଲେ ଟିକେ କଲର୍ ଅଲଗା ଆସେ, ଆଉ ଲଙ୍କା ବାଟିଲେ ଟିକେ କଲର୍ ଅଲଗା ଆସେ। ଘୋଡ଼ିଦେବା। ଯଦି କରେଣ୍ଟ ଥାନ୍ତା ତ ଭଲସେ ଆପଣମାନଙ୍କୁ ଦେଖାଯାଆନ୍ତା, କେତେ ସୁନ୍ଦର ଦେଖାଯାଉଛି। ଆଉ ଟିକେ ଆର ଜୁସ୍ ମାରିଦେବା, କାହିଁକିନା ଡାଲି ହେଇଛି ନା। ଏବେ ଆମ ତରକାରୀ ହେଇଗଲା। ଏବେ ଆମେ ଟିକେ ଦେଇଦେବା ଏବେ ଚିକେନ ମସଲା। ଧନିଆ ସରିଯାଇଛି ମୋର, ଧନିଆ ପତ୍ର। ମୋର ଏତେ ସୁନ୍ଦର ତରକାରୀଟା ଠିକ୍ ସେ ମୁଁ ଭିଡ଼ିଓ ବନେଇ ପାରିଲିନି କରେଣ୍ଟ ପ୍ରୋବ୍ଲେମ୍ ଯୋଗୁଁ। ସବୁବେଳେ ଏଠି ଗୋଟେ ପାୱାର କଟ୍। ଦେଖନ୍ତୁ କେତେ ସୁନ୍ଦର ମୋଟା ମୋଟା ଗ୍ରେଭି ଆର। କେମିତି ଦେଖାଯାଉଛି ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଡାଲି ହେଇଛି ନା, ତ ମୋଟା ମୋଟା ଗ୍ରେଭି ରଖିଥିଲି। ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଫୁଲକୋବି ବି ଦେଖନ୍ତୁ, ଗୋଟା ଗୋଟା ଟାଇପ୍ର ଅଛି, ମିଳିନି, ଭଲ ଦେଖାଯାଉଛି। ଦେଖିବା ଖାଇଲେ ସେ ଟେଷ୍ଟ କ'ଣ ଅଛି। ଆପଣମାନେ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗୁଛି ଆପଣମାନଙ୍କୁ। ଆଉ ଯଦି ଏଇ ରେସିପିଟି ଭଲ ଲାଗିଲା ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ତରକାରୀ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଏଟା ସେଇଠିକି ଯା, ଏଇଠିକି ଆସେ, ଏଇଠିକି ଆସେ। ହେଲା, ଚାଲ ଦେଖିବା ଖାଇଲା ଆସି କ'ଣ ହେଇଛି। ଆଉ କରେଣ୍ଟ ଆସିଲାନି ତ ଖାଇଦେବା ଏମିତି। ଆଜି ରୋଷେଇ ଘରେ ବସିକି ଖାଉଛି, କାହିଁକିନା କରେଣ୍ଟ ନାହିଁ, ସବୁ ଅନ୍ଧା ଅନ୍ଧା ଦେଖାଯାଉଛି, ମେଘ ପାଗ ହେଇଛି। ଆଜି ବିନା ଟିଭିରେ ଖାଇବା। ମୋତେ ଟିକେ ଖାଇଲା ସେ ଟିଭି ଦେଖିବାକୁ ଭଲ ଲାଗେ। ଚାଲ ଖାଇଦେବା। ଏଠି ଭାତ, ଆଉ ଇଏ ହେଲା ମୋର ଅଣ୍ଡା ଆଉ ଫୁଲକୋବି ତରକାରୀ, ଇଏ ହେଲା ମୋର ମୂଳା ମିକ୍ସଚର୍, ଆଉ ଇଏ ହେଲା ବର୍ଷା ଘର ମାଛ ତରକାରୀ। ଚାଲ ଏବେ ଖାଇବା। ଆପଣମାନେ ବି ଜଲ୍ଦି ଜଲ୍ଦି ଆସନ୍ତୁ, ସମସ୍ତେ ମିଶିକି ଖାଇବା।
ଭଲ ଲାଗୁଛି ତରକାରୀ, ଟିକେ ରାଗ ହେଇଯାଇଛି, ଚଳିବ। ଆମିଷ ଟିକେ ରାଗ ନହେଲେ ଭଲ ଲାଗେନି ନା। ଚାଲନ୍ତୁ ଖାଇଦିଏ, ଏবার ଆପଣଙ୍କ ସହିତ କଥା ହେଉଛି।